ଢେଙ୍କାନାଳ ଗନ୍ଦିଆ ବ୍ଲକ ନିହଲ ପ୍ରସାଦ ଅଞ୍ଚଳରେ ଆତଙ୍କ ଖେଳାଇଛନ୍ତି ଖଣି ମାଫିଆ। ଚୋରା ଖଣିରୁ ଗାଡ଼ି ଜବତ କରିବାକୁ ଯାଇ ହଟହଟା ହେବା ସହିତ ପଥର ମାଡ଼ ଖାଇଛନ୍ତି ଉପଜିଲ୍ଲାପାଳ ବିଭୂତଗଡ଼ ନାୟକ ଓ ମାଇନିଂ ଅଫିସର ଡମ୍ବରୁଧର ମହନ୍ତ। ଚଢ଼ାଉ ସମୟରେ ନିହଲ ପ୍ରସାଦ ଥାନା ଅଧିକାରୀଙ୍କ ସମେତ ପୋଲିସ ଫୋର୍ସ ମଧ୍ୟ ରହିଥିଲେ। ତଥାପି ଖଣି ମାଫିଆଙ୍କ ମନମାନି ତାଙ୍କ ଆଗରେ ଭାରି ପଡ଼ିଥିଲା। ଖଣି ମାଫିଆମାନେ ଜବତ ଗାଡ଼ି ଛଡ଼େଇ ନେଇ ଯାଇଥିବା ଜଣାପଡ଼ିଛି। ଏହି ଘଟଣାରେ ଖଣି ମାଫିଆଙ୍କ ବିରୁଦ୍ଧରେ ନିହଲ ପ୍ରସାଦ ଥାନାରେ ପ୍ରଶାସନ ପକ୍ଷରୁ 3ଟି ଅଭିଯୋଗ ଦାୟର କରିଛନ୍ତି। ସରକାରୀ କର୍ମଚାରୀଙ୍କ ଉପରେ ଆକ୍ରମଣ, ବେଆଇନ ଜାଗାରେ ଖଣି ଖନନ ଓ ଜବତ ଗାଡ଼ିକୁ ଛଡ଼ାଇ ନେବା ନେଇ 3ଟି ଅଭିଯୋଗ ହୋଇଛି। ଏ ସମ୍ପର୍କରେ କୌଣସି ଅଧିକାରୀ ମୁହଁ ଖୋଲିନଥିବା ବେଳେ ଏନେଇ ଅନେକ ପ୍ରଶ୍ନ ଏବେ ସୃଷ୍ଟି ହୋଇଛି। ପୂର୍ବରୁ ମଧ୍ୟ ଏଭଳି ଅନେକ ଘଟଣା ଦେଖିବାକୁ ମିଳିଛି, କିନ୍ତୁ ପ୍ରଶାସନ ତରଫରୁ ସେଭଳି କିଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନେବା ଫଳରେ ବାରମ୍ବାର ଏଭଳି ଆକ୍ରମଣ ହେଉଥିବା ସାଧାରଣରେ ଆଲୋଚନା ହେଉଛି। ଢେଙ୍କାନାଳରୁ ବିନୋଦ କୁମାର ମହାନ୍ତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।